ଛେଚା ଖାଇଲେ ରସିକିଆ ଟ୍ୟୁସନ ସାର୍। ଯୁକ୍ତ ଦୁଇ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଘରେ ପଶି ମାଡ଼ ମାରିଲେ ପୀଡ଼ିତାଙ୍କ ପରିବାର ଲୋକେ। ରାଉରକେଲା ସହରର ବାସନ୍ତୀ କଲୋନୀରେ ଘଟିଛି ଏଇଭଳି ଘଟଣା। ବାସନ୍ତୀ କଲୋନୀରେ ରହୁଥିବା ଟ୍ୟୁସନ ଶିକ୍ଷକ ଗତକାଲି ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ତେବେ ଉଦିତନଗର ଥାନାରେ ପୀଡ଼ିତା ଛାତ୍ରୀ ଅଭିଯୋଗ କରିଛନ୍ତି, ଆଜି 15ରୁ ଅଧିକ ମହିଳା ପୁରୁଷ ଶିକ୍ଷକଙ୍କ ଘରେ ପଶି ଟ୍ୟୁସନ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିବା ଶିକ୍ଷକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆହତ ଶିକ୍ଷକଙ୍କୁ ଅଟକ ରଖିଛି ପୋଲିସ। ଉଦିତନଗର ଥାନାରେ ଛାତ୍ରୀଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ।
ଆଜି ଆମର କଲା, କାଲି କୌଣସି ଝିଅ ସାଙ୍ଗରେ ସେମିତି ନ କରୁ। ସେଇଟା ବହୁତ ଭୁଲ କାମ କରିଛି। ସେ ଜାଣୁ ଗୋଟେ ଜିନିଷଟା ଯେ ମୁଁ କ'ଣ ଭୁଲ କରିଛି। ସେଥିପାଇଁ ଆମକୁ ନ୍ୟାୟ ଦରକାର, ଆମେ କେସ୍ କରିବୁ।
ସେମାନେ ବିଲକୁଲ କିଛି ଶୁଣିଲେନି। ସେମାନେ ପୁରା ମରଣାତ୍ମକ ଆଟାକ୍ କଲେ ତାଙ୍କ ଉପରେ, ଆଉ ଧସ୍ତା ଧସ୍ତି କରି, ଠେଲା ପେଲା, ମୁଠା ମାରି, ମାନେ ତାଙ୍କୁ ପୁରା ରକ୍ତାକ୍ତ କରିଦେଲେ। ମୁଣ୍ଡ ଫାଟିଗଲା, ରକ୍ତାକ୍ତ କରିଦେଲେ। ମୁଁ ଟୋଟାଲି କେବେ ବିଶ୍ୱାସ କରିପାରିବିନି ଏମିତି କୌଣସି ଘଟଣା ଘଟିଥିବ ବୋଲିକି। ବହୁତ ସମୟ ପିଲାଙ୍କୁ ଧରି ପାଠ ପଢ଼ାନ୍ତି, ତାଙ୍କର ଡେଭଲପମେଣ୍ଟ ପାଇଁ ପର୍ସନାଲି ପିଲାଙ୍କୁ ଯେ ତୁମର କିଛି ଡାଉଟ୍ ଅଛି, କ'ଣ ଅଛି, ପିଲାଙ୍କ ମାନେ ତାଙ୍କର ପାଠପଢ଼ା କ୍ଷେତ୍ରରେ ତାଙ୍କୁ ଖୁବ୍ ସାହାଯ୍ୟ କରନ୍ତି।
ଆପଣ ଏମିତି ହଠାତ୍ ଘର ଭିତରେ, ଆମେ ସବୁ ସ୍ତ୍ରୀ ଲୋକ ଅଛୁ, ଲେଡ଼ିସ୍ ଅଛୁ, ତାଙ୍କୁ ପଶି ଆସିକି ଏମିତି ହେବାଟା ଠିକ୍ କଥା ନୁହଁ। ତାଙ୍କ ଗୋଡ଼ ହାତ ବି ମୁଁ ଧରିଛି। ଏଟାକୁ ତ ମୁଁ କେବେ ବି ଆକ୍ସେପ୍ଟ କରିବିନି, କାହିଁକିନା ଆଜିକୁ 18 ବର୍ଷ ହେଇଗଲା ଆମେ ତାଙ୍କ ସହିତ ଚଳି ଆସିଛୁ। ତାଙ୍କ କ୍ୟାରେକ୍ଟର ଉପରେ ମୁଁ କେବେ ବି ସାର୍ଟିଫିକେଟ୍ ମୁଁ ନିଜେ ଲେଖିକି ଦେବି।
ଏବେ ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ସିଧାସଳଖ ଅବନୀଙ୍କ ପାଖକୁ ଯିବା। ଅବନୀ, ପୁରା ଘଟଣାରେ ପରିବାର ଲୋକଙ୍କ କହିବା କଥା ହେଲା କେବେ ବି ଏମିତି ଘଟଣା ଘଟି ନଥିବ, କେବେ ବି ବିଶ୍ୱାସ କରନ୍ତିନି ଟ୍ୟୁସନ ସାର୍ଙ୍କ କ୍ୟାରେକ୍ଟରକୁ ନେଇ। କିନ୍ତୁ ଆଉ ଗୋଟେ ପଟେ ଲୋକଙ୍କ ଅଭିଯୋଗ ଯେଉଁଭଳି ଭାବେ ସେ ଛାତ୍ରୀଙ୍କ ଅସଦାଚରଣ କରିଛନ୍ତି। ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ କରୁଛି। ଘଟଣା କ'ଣ ଥିଲା, ପ୍ରକୃତରେ ଏମିତି ଘଟଣା ଘଟିଛି କି?
ଗାୟତ୍ରୀ, ଦେଖନ୍ତୁ, ଯାହା ଉଦିତନଗର ଥାନାରେ ଅଭିଯୋଗ ହେଇଛି, ଜଣେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ ଅଭିଯୋଗ କରିଛନ୍ତି ଯେ ଟ୍ୟୁସନ ଶିକ୍ଷକ ତାଙ୍କୁ ଗତକାଲି ଟ୍ୟୁସନ ପାଇଁ ଡାକିଥିଲେ ଏବଂ ଟ୍ୟୁସନ ପାଇଁ ଯେତେବେଳେ ଇଏ ଯାଇଛନ୍ତି, ସେ ସମୟରେ ତାଙ୍କୁ ଏକୁଟିଆର ସୁଯୋଗ ନେଇ ତାଙ୍କୁ ଅସଦାଚରଣ କରିଛନ୍ତି। ଦୁଷ୍କର୍ମ ଉଦ୍ୟମ କରିଥିବା ଛାତ୍ରୀ ଏବଂ ତାଙ୍କର ପରିବାର ଲୋକ ଉଦିତନଗର ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଘଟଣାକୁ ନେଇ ଛାତ୍ରୀ ଅଭିଯୋଗ କରିଛନ୍ତି, ପୋଲିସ ଗୋଟେ ମାମଲା ରୁଜୁ କରିଛନ୍ତି, ଦୁଷ୍କର୍ମ ମାମଲା ରୁଜୁ କରି ଘଟଣାର ଉଦ୍ୟମ ଆରମ୍ଭ କରିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି କହିବା, ତାହେଲେ ଯେଉଁ ଟ୍ୟୁସନ ଶିକ୍ଷକ ଅଛନ୍ତି, ତାଙ୍କୁ ଆଜି 15ରୁ ଅଧିକ ମହିଳା ପୁରୁଷ ମରଣାନ୍ତକ ଆକ୍ରମଣ କରିଥିବା ଶିକ୍ଷକଙ୍କ ପତ୍ନୀ ଉଦିତନଗର ଥାନାରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କର ମୁଣ୍ଡ, ଶିକ୍ଷକଙ୍କର ମୁଣ୍ଡ ଫଟାଇ ଦେଇଥିବା ମଧ୍ୟ ସେ ଅଭିଯୋଗ କରୁଛନ୍ତି ଏବଂ ଜୋର ଜବରଦସ୍ତ ତାଙ୍କ ଘରେ ପଶିକି ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହେଇଛି। ଉଦିତନଗର ଥାନାରେ ଦୁଇଟି ମାମଲା ରୁଜୁ କରାଯାଇଛି। ଗୋଟିଏ ପଟେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଯେଉଁ ଅଭିଯୋଗ କରାଯାଇଛି, ସେଥିରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ଆପଣଙ୍କର ଶିକ୍ଷକଙ୍କ ପତ୍ନୀ ଯେହେତୁ ଗୋଟେ ଅଭିଯୋଗ କରିଛନ୍ତି ଉଦିତନଗର ଥାନାରେ ତାଙ୍କର ସ୍ୱାମୀକୁ ମରଣାନ୍ତକ ଆକ୍ରମଣ କରାଯାଇଛି ବୋଲିକି, ତ ଦୁଇଟି ମାମଲା ରୁଜୁ କରି ଉଦିତନଗର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯେଉଁ ଶିକ୍ଷକ ନାଁରେ ଅଭିଯୋଗ ହେଇଛି, ଅଭିଯୁକ୍ତ ଶିକ୍ଷକଙ୍କୁ ଉଦିତନଗର ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଉଦିତନଗର ଥାନା ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଅବନୀ, କିନ୍ତୁ ପୁରା ଘଟଣା କ'ଣ ଥିଲା? କାହିଁକି ତାଙ୍କ ନାଁରେ ଏମିତି ଆଲିଗେସନ ଆଣିଲେ ଛାତ୍ରୀ ଜଣକ? ଆଗରୁ ମଧ୍ୟ ଏମିତି ତାଙ୍କର ବିହେଭିୟର ଥିଲା, ବ୍ୟବହାର ଥିଲା କି ଅନ୍ୟମାନଙ୍କ ପ୍ରତି? କାରଣ ତାଙ୍କ ପରିବାର ଲୋକ ଯାହା କହୁଛନ୍ତି କି କେବେ ବି ସେ ଏମିତି ଘଟଣା ଘଟେଇ ନଥିବେ, ଆଉ କିଛି କାରଣ ଥିବ ଆ ପଛରେ।
ଦେଖନ୍ତୁ, ଯାହା ଶିକ୍ଷକଙ୍କର ପତ୍ନୀ ଯାହା ଅଭିଯୋଗ କରୁଛନ୍ତି, ଦୀର୍ଘ ବର୍ଷ ହେଲାଣି ସେ ଟ୍ୟୁସନ କରନ୍ତି, ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ କରନ୍ତି। କେବେ ଏପରି କୌଣସି ଜାଗାରେ ଘଟଣା ଘଟିନଥିଲା, କେବେ କେହି ଛାତ୍ରଛାତ୍ରୀ କେହି ଅଭିଯୋଗ କେବେ କିଛି କରିନଥିଲେ। ତେଣୁ ଯେହେତୁ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି, ତେଣୁ ଛାତ୍ରୀଙ୍କର ଅଭିଯୋଗ ଆଧାରରେ ଉଦିତନଗର ଥାନାରେ ଗୋଟେ ଦୁଷ୍କର୍ମ ଉଦ୍ୟମ ମାମଲା ରୁଜୁ କରାଯାଇଛି ଏବଂ ଅନ୍ୟପକ୍ଷରେ ଯେହେତୁ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି, ତାଙ୍କ ମୁଣ୍ଡ ଫାଟିଥିବାର ଅଭିଯୋଗ ହେଇଛି, ତେଣୁ ଶିକ୍ଷକଙ୍କୁ ରାଉରକେଲା ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ କରାଯାଇଛି। ତା ସହିତ ଉଦିତନଗର ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି। ତେଣୁ ପୋଲିସର ଯେହେତୁ ତଦନ୍ତ ଜାରି ରହିଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ଅଭିଯୋଗରେ କେତେ ସତ୍ୟତା ରହିଛି ବା ଅଭିଯୋଗ ପଛର କାରଣ କ'ଣ। ତେଣୁ ତଦନ୍ତ ପରେ ଆଇନ ଅନୁସାରେ ଯାହା ପଦକ୍ଷେପ ନିଆଯିବା କଥା ପୋଲିସ ପକ୍ଷରୁ ନିଆଯିବ ବୋଲି ସୂଚନା ଦିଆଯାଇଛି।
ଅବନୀ ଯାହା କହୁଛନ୍ତି, ତଦନ୍ତ ପରେ ହିଁ ଗୋଟେ ସ୍ପଷ୍ଟ ଚିତ୍ର ମିଳିବ କି ପ୍ରକୃତ କାରଣ ଥିଲା, ଯେଉଁ ଆଲିଗେସନ ଆସିଛି ଛାତ୍ରୀଙ୍କ ତରଫରୁ ତାହା ସତ ନା ଶିକ୍ଷକଙ୍କ ପରିବାର ଲୋକ ଯାହା କହୁଛନ୍ତି ତାହା ସତ। ବହୁତ ବହୁତ ଧନ୍ୟବାଦ ଅବନୀ, ଆପଣଙ୍କ ତମାମ ସୂଚନା ପାଇଁ। ଅବନୀ ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।